ହାଇ ଷ୍ଟୁଡେଣ୍ଟସ୍, ମୁଁ ଗୌରବ ସାର୍ ଫେର୍ ଥରେ ଗାରିମା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଆମେ କ୍ଲାସ୍ 9ର ଚାପ୍ଟର 6 ଅନୁପାତ ସମାନୁପାତର ଅନୁଶୀଳନୀ 6ର 7 ନମ୍ବରର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 7 ନମ୍ବରର ପ୍ରଶ୍ନ ଆଇରେ ଦେଇଛେ ଯେ 1, 7, 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ଅର୍ଥାତ୍ ଆମେ ନାଇଁ ଜାନି କେତେ ଯୋଗ କଲେ ବୋଲେ ପହଲାରୁ ଆମେ କାଣା ନେମା, ମନେ କର 1, 7, 17ରେ x ଯୋଗ କରିବା, x ଯୋଗ କରିବା। X ଯୋଗ କଲେ କାଣା ହେବା? 1 ପ୍ଲସ୍ x ଅନୁପାତ 7 ପ୍ଲସ୍ x ସମାନୁପାତ 7 ପ୍ଲସ୍ x ଅନୁପାତ 17 plus x। 7 plus x ଦୁଇଥର କାଁ କରି ହେଲା? କ୍ରମିକ ସମାନୁପାତୀ ବୋଲି। କ୍ରମିକ ସମାନୁପାତୀର ସୂତ୍ର ହେଲା a by b is equal to b by c is equal to c by d। ଅର୍ଥାତ୍ b ଇଆଡ଼ର ଅନୁପାତରେ ବି ରହିବା, ଇଆଡ଼ର ଅନୁପାତରେ ବି ରହିବା, ଦୁହି ଆଡ଼ର ସଂଖ୍ୟା। Imply that ତାହାକେ ଭଗ୍ନାଂଶର ଆକାର ଦେଲେ 1 plus x by 7 plus x is equal to 7 plus x by 17 plus x. Imply that 7 plus x into 7 plus x କେତେ ହେବା? 7 plus x ର whole square. A plus b into a plus b is equal to a plus b ର whole square ଯେନ୍ତା ହେବା is equal to 1 plus x into 17 plus x. ଏଟା ବଜ୍ର ଗୁଣନ ହେଇଯିବ both side ରେ। Imply that 7 plus x ର whole square a plus b ର whole square ସମାନ କେତେ? A square plus 2ab plus b square। ହେନ୍ତା 7 plus x ର whole square is equal to 7 ର square plus 2 into 7 into x plus x square is equal to, ଏଟା ବଣ୍ଟନ ନିୟମର ପ୍ରୟୋଗ ହେବା, 1 into 17 plus x plus x into 17 plus x। Imply that 7 ସତା 49 ଯୋଗ 2 ସତା 14 into x 14x ଯୋଗ x square is equal to 1 ସାଙ୍ଗେ ଜାଣା ଗୁଣନ ହେଲେ ଗୁଣଫଳ ସେଇ ସଂଖ୍ୟା ଯୋଗ x into 17 17x plus x into x x square। Imply that ଦୁହି ଆଡୁ x square x square କଟିଗଲେ ଆଉ ରହିଲା 49 ଯୋଗ 14x ସମାନ 17 ଯୋଗ x ଓ 17x ମିଶିଲେ 18x। Imply that 49 ଇ 17 ଇଆଡ଼କେ ପଳେଇ ଆଇଲେ ମାଇନସ୍ 17 ହେଲା ସମାନ 18x, ଇ 14x ଇଆଡ଼କେ ପଳେଇ ଆଇଲେ ମାଇନସ୍ 14x ହେଇଗଲା। Imply that 49ରୁ 17 ଗଲେ 32 ସମାନ 18x ରୁ 14x ଗଲେ 4x ହେଲା। Imply that 4x is equal to ଯଦି 32 ହେଲା, x is equal to କେତେ ହେବା? 32 ଇନୁ 4 ଗୁଣନ ହେଇଛି, ଇଆଡ଼କେ ହେଲା ହରଣ। Imply that 4 କି 4, 4 ଅଷ୍ଟା 32। X ର ମୂଲ୍ୟ 8 ବାହାରିଲା। ଆମେ ଯଦି ପ୍ରମାଣ କରିକି ଦେଖାମା ହଉଛି କି ନାଇଁ ଆକ୍ଚୁଆଲି ଦେଖୁନ୍, 1 plus x by 7 plus x is equal to 7 plus x by 17 plus x। ତ x ଜାଗାରେ ଆମେ 8 କେ ବସେଇ ନେମା। 1 plus 8 by 7 plus 8 is equal to 7 plus 8 by 17 plus 8. Imply that 8 1 9, 7 8 15, 7 8 15 ଆଉ 17 8 25, 3 3 9, 3 ପଞ୍ଚା 15, 5 3 15, 5 ପଞ୍ଚା 25 ସମାନ ସେହି 3/5 ବାହାରୁଛି ମୂଲ୍ୟ। ଦୁହି ଅନୁପାତର ମୂଲ୍ୟ ସମାନ ବାହାରୁଛି, କ୍ରମିକ ସମାନୁପାତି ଠିକ ଅଛି ମାନେ। ତାପରେ ଆଇଆଇରେ ଦେଖମା ଯେ 6, 14, 18 ଓ 38 ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତି ହେବେ ବୋଲଛି। ସମାନୁପାତିର ସୂତ୍ର କାଣେ? A by B is equal to C by D is equal to E by F। ଇନ୍ଦେ ଏଇଟା ସମାନୁପାତି ଆଉ ଏଇଟା କ୍ରମିକ ସମାନୁପାତି। ସବୁ ସୂତ୍ର ମାନେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ତ 6, 14, 18 ଓ 38 ପ୍ରତ୍ୟେକରେ ମନେକର x ଯୋଗ କରିବା, ମନେକର x ଯୋଗ କରିବା। X ଯୋଗ କଲେ କାଣା ହେବା? ଏଟା 6 plus x ଅନୁପାତ 14 plus x is equal to 18 plus ସମାନୁପାତ 18 plus x ଅନୁପାତ 38 plus x। Implies এটা ଭଗ୍ନାଂଶରେ ପରିଣତ କଲେ 6 plus x by 14 plus x is equal to 18 plus x by 38 plus x। ବର୍ତ୍ତମାନ ବଜ୍ର ଗୁଣନ କର୍ମା। 14 plus x into 18 plus x is equal to 6 plus x into 38 plus x. Imply that 14 into 18 plus x plus x into 18 plus x। এটা ବଣ୍ଟନ ନିୟମର ପ୍ରୟୋଗ ହେଲା। ଆରଟା ବି ହେନ୍ତା ହେବା, 6 into 38 plus x plus x into 38 plus x। Imply that 14 ଗୁଣନ 18 ସମାନ 252, 252 ଯୋଗ 14 ଗୁଣନ x ସମାନ 14x ଯୋଗ x ଗୁଣନ 18 ସମାନ 18x ଆଉ x ଗୁଣନ x ସମାନ x square is equal to 6 ଗୁଣନ 38, 6 48, ଆଠ ହାତରେ ହେଲା 4, 6 3 12, 4 6 48 ହେଲା 4, 6 3 18, 4 22, 228 ହେଲା। ତାପରେ 6 into x 6x plus x ଗୁଣନ 38 ସମାନ 38x ହେଲା ପ୍ଲସ୍ x ଗୁଣନ x ସମାନ x square ହେଲା। ଦୁହି ଆଡ଼ୁ x square x square କଟିଗଲା। ଇମ୍ପ୍ଲାଇ that 252 ଯୋଗ 14x ଓ 18x ମିଶିଲେ 32x ହେଲା, 228 ଯୋଗ 6x ଓ 38x ମିଶିଲେ 44x ହେଲା। ଇମ୍ପ୍ଲାଇ that 252, 228 ଇଆଡ଼କେ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 228 ହେଲା ସମାନ 44x, 32x ଇଆଡ଼କେ ହେଲେ ମାଇନସ୍ 32x ହେଲା। ଇମ୍ପ୍ଲାଇ that 252ରୁ 228 ଗଲେ 24 ହେଲା ସମାନ 44x ରୁ 32x ଗଲେ 12x ହେଲା। ଇମ୍ପ୍ଲାଇଜ that 12x ସମାନ 24 ହେଲେ x ସମାନ କେତେ ହେବା? 24, ଏ 12 ଇନ ଗୁଣନ ହେଇଛି, ଇଆଡ଼କେ ହେଲେ ହରଣ। Implies that x is equal 12 କି 12, 12 ଦୁନେ 24, x ର ମୂଲ୍ୟ 2 ବାହାରିଲା।
ଏଇଟା ଗୋଟେ ଥିରେ ଆନ୍ସର ହେଇଗଲା। ଟିକେ ମେଟେଇ ନେସି। ଆଇର ବି ଆମେ ସାରି ନେଇଛୁ। ତ ବର୍ତ୍ତମାନ ଆମେ ଟ୍ରିପଲ I ର କର୍ମା। ଟ୍ରିପଲ I ରେ ଦେଲା 5, 9, 17 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ପହିଲା ସେ I ର କ୍ୱେଶ୍ଚନ ଭଳିଆଟେ, ସେ ତ ଖାଲି ଯୋଗ କରବାଟା ଦେଇଛି, ଆଉ ତ ବିୟୋଗ କରବାଟା ଦେଇଛି। ମନେକର 5, 9, 17 ପ୍ରତ୍ୟେକରୁ x ବିୟୋଗ କରିବା। X ବିୟୋଗ କଲେ କାଣା ପାଇମା ଆମେ? ପ୍ରତ୍ୟେକରୁ ଯଦି x ବିୟୋଗ କରିନେମା, 5 ମାଇନସ୍ x ଅନୁପାତ 9 ମାଇନସ୍ x ସମାନୁପାତ 9 ମାଇନସ୍ x ଅନୁପାତ 17 ମାଇନସ୍ x। କାଁ କରି ଏଇଟା କ୍ରମିକ ସମାନୁପାତୀ ହେବା ବୋଲଛି। କ୍ରମିକ ସମାନୁପାତୀର ସୂତ୍ର କାଣା? A by B is equal to B by C is equal to C by D। ତ B ଇଆଡ଼ର ଅନୁପାତରେ ବି ରହିବା, ଇଆଡ଼ର ଅନୁପାତରେ ବି ରହିବା। ସେଥିଲାଗି 9 ମାଇନସ୍ x ଦୁଇ ସାଇଡ୍, ବୋଥ ସାଇଡ୍ରେ ରହିଲା। ଇମ୍ପ୍ଲାଇ that ତାହାକେ ଭଗ୍ନାଂଶର ଆକାର ଦେଲେ 5 minus x by 9 minus x is equal to 9 minus x by 17 minus x। Imply that ବର୍ତ୍ତମାନ ବଜ୍ର ଗୁଣନ କର୍ମା, a minus b into a minus b ଗୁଣନ ହେଲେ a minus b ର ହୋଲ ସ୍କୋୟାର ହେସି। ହେନ୍ତା 9 minus x into 9 minus x is equal to 9 minus x ର ହୋଲ ସ୍କୋୟାର ହେଲା ସମାନ ଇ ଦୁଇଟାକେ ବଜ୍ର ଗୁଣନ କର୍ମା, 5 minus x into 17 minus x। Imply that 9 minus x ର ହୋଲ ସ୍କୋୟାର ସମାନ 9 ର square minus 2 into 9 into x plus x ର square is equal to 5 into 17 minus x minus x into 17 minus x। ଏଟା ବଣ୍ଟନ ନିୟମର ପ୍ରୟୋଗ ହେଲା। 9 9 81 ବିଯୋଗ 18x ଯୋଗ x square ହେଲା is equal to 17 ପଞ୍ଚା 85 ବିଯୋଗ 5 into x 5x minus minus x ଗୁଣନ 17 ସମାନ ମାଇନସ୍ 17x ଯୋଗ minus x into minus x plus x square। Imply that ଦୁହି ଆଡୁ x square x square କଟିଗଲା, ଆଉ କାଣା ରହିଲା? 81 ମାଇନସ୍ 18x ସମାନ 85 ମାଇନସ୍ ମାଇନସ୍ 5x minus 17x ମିଶିଲେ ମାଇନସ୍ 22x ହେଲା। Imply that minus 22x R side କେ ଡେଗି ହେଲେ ପ୍ଲସ୍ 22x ହେଲା, minus 18x is equal to 85। ଇଏ 81 ଆର ସାଇଡ୍ କେ ଡେଗେଇ ନେମା ବୋଲେ ଏଇଟା ଇଏ ମାଇନସ୍ 81। Imply that 22x ରୁ 18x ଗଲେ 4x ହେଲା ସମାନ 85 ରୁ 81 ଗଲେ 4 ହେଲା। Imply that 4x is equal to ଯଦି 4 ହେଲା, x is equal to 4 by 4। Imply that x is equal to 4 ki 4, 4 ki 4, x is equal to 1 ହେଲା। ଏଟା ଆନ୍ସର। ତାପରେ IV ରହିଲା। IV ରେ ଦେଇଛେ 14, 17, 34 ଓ 42 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିଯୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ? ଅର୍ଥାତ୍ II ଭଳିଆ ପ୍ରଶ୍ନ ଏଇଟା। ମନେକର 14, 17, 34 ଓ 42 ପ୍ରତ୍ୟେକରେ x ଯୋଗ କରିବା, x ଯୋଗ କଲେ ପ୍ରତ୍ୟେକରେ ଯଦି ଆମେ x ଯୋଗ କର୍ମା ଏଟା ସମାନୁପାତି ହେବେ, ଅର୍ଥାତ୍ 14 14 ସରି ଏଟା ବିୟୋଗ କଲେ ଦେଇଛି, ବିୟୋଗ କଲେ 14 ମାଇନସ୍ x ଅନୁପାତ 17 ମାଇନସ୍ x ସମାନୁପାତ 34 ମାଇନସ୍ x ଅନୁପାତ 42 ମାଇନସ୍ x। ସମାନୁପାତି ବୋଲছে ହେଥିଲାଗି ଏନ୍ତା ନାଇଁ ହେଲା। ସମାନୁପାତିର ସୂତ୍ର କାଣେ? A by B is equal to C by D is equal to E by F। ସେଥିର୍ଲାଗି କୌଣସି ସଂଖ୍ୟା ବାରମ୍ବାର ରିପିଟ୍ ନାହିଁ, ବୋଥ ସାଇଡରେ ନାଇଁ ନା, ସବୁ ଅଲଗା ଅଲଗା ସଂଖ୍ୟା ମାନେ। ତାହାକେ ଯଦି ଭଗ୍ନାଂଶର ରୂପ ଦେମା 14 minus x by 17 minus x is equal to 34 minus x by 42 minus x। Imply that ବଜ୍ର ଗୁଣନ କଲେ 14 minus x into 42 minus x is equal to 17 minus x into 34 minus x. Imply that 14 into 42 minus x minus x into 42 minus x. এটা ବଣ୍ଟନ ନିୟମର ପ୍ରୟୋଗ ହେଲା। 17 into 34 minus x minus x into 34 minus x. Imply that 14 ଦୁଣେ 28, 8 ହାତରେ ହେଲା 2, 14 ଚଉ 56, 2 58, 588। ବିୟୋଗ 14 ଗୁଣନ x 14x minus x into 42 minus 42x minus x into minus x plus x square ହେଲା। ତାପରେ 17 ଗୁଣନ 34, 17 ଚଉ 68, 8 ହାତରେ ହେଲା 6, 17 ତିରି 51 ଆଉ 6 57। 17 ଗୁଣନ ମାଇନସ୍ x ସମାନ ମାଇନସ୍ 17x ହେଲା, ମାଇନସ୍ x ଗୁଣନ 34 ସମାନ ମାଇନସ୍ 34x ହେଲା, ମାଇନସ୍ x ଗୁଣନ ମାଇନସ୍ x ସମାନ ପ୍ଲସ୍ x square ହେଲା। ତ ଦୁହି ସାଇଡରୁ x square x square କେ କାଟି ନେଲା, ଇମ୍ପ୍ଲାଇ that 588 ବିଯୋଗ କେତେ ହେବା? 14 ମାଇନସ୍ 14x minus 42x minus 56x, minus 56x is equal to 578 ବିଯୋଗ ମାଇନସ୍ 17x ଓ ମାଇନସ୍ 34x ବୋଲେ କେତେ ହେବା? ମାଇନସ୍ 51x ହେବା। ଇମ୍ପ୍ଲାଇ that 588, 578 ଇଆଡ଼େ ହେଲେ ମାଇନସ୍ 578 ହେଲା ସମାନ ମାଇନସ୍ 56x ମାଇନସ୍ 51x ଓ ମାଇନସ୍ 56x ଇଆଡ଼େ ପଳେଇ ଆଇଲା ପ୍ଲସ୍ 56x ହେଲା। ଇମ୍ପ୍ଲାଇ that 588ରୁ 578 ଗଲେ 10 ହେଲା ସମାନ 56x ରୁ 51x ଗଲେ କେତେ ହେଲା? 5x। Imply that 5x is equal to 10 ହେଲେ x is equal to କେତେ ହେବା? 5 ଗୁଣନ ହେଇଛି, ଇଆଡ଼କେ ହେଲା ହରଣ ହେବା। Imply that x is equal to 5 କେ 5, 5 ଦୁଣେ 10। ତ ଆଜି ଆମେ ଅନୁଶୀଳନୀ 6ର 7 ନମ୍ବର ପ୍ରଶ୍ନର ସମାଧାନ ମାନେ କରି ନେଇଛୁ। ବାକି ଯାହା ରହିଲା ଫିର ନେକ୍ସଟ କ୍ଲାସରେ କର୍ମା। ଆଜି ଲାଗି ଏତ୍କି।